ଧାନ ତଥା ଅନ୍ୟାନ୍ୟ କୃଷିଜାତ ସାମଗ୍ରୀର ସର୍ବାଧିକ ସହାୟକ ମୂଲ୍ୟ ଦାବିରେ ଭାରତୀୟ କିଷାନ ସଂଘ ଖଇରା ଶାଖା ପକ୍ଷରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର ଗଦାଧର ସେଠୀଙ୍କୁ ମଙ୍ଗଳବାର ପୂର୍ବାହ୍ନରେ ପ୍ରଦାନ କରାଯାଇଛି। କିଷାନ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଶ୍ୱନାଥ ସେଣ୍ଢଙ୍କ ନେତୃତ୍ୱରେ ସଭ୍ୟମାନେ ତହସିଲଦାର ମହେନ୍ଦ୍ର ବେହେରାଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ଭେଟି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସତ୍ୟବ୍ରତ ନାରାୟଣ ବେହେରା, ନିରଞ୍ଜନ ବେହେରା, ରତିକାନ୍ତ ଜେନା, ଉମାକାନ୍ତ ନାତକ ପ୍ରମୁଖ ଚାଷୀ ଉପସ୍ଥିତ ଥିଲେ। ଏବେ ଦେଶରେ ଚାଷୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସର୍ବନିମ୍ନ ସହାୟକ ମୂଲ୍ୟର ଖର୍ଚ୍ଚ ଭରଣା କରିବା ସମ୍ଭବ ହେଉନାହିଁ। ଏଣୁ ଚାଷୀମାନଙ୍କର ଜମି ପଡ଼ିଆ ପଡ଼ୁଛି। ଏଥିପାଇଁ ପୂର୍ବରୁ ଚାଷୀମାନେ ପ୍ରଥମେ ପ୍ରଧାନମନ୍ତ୍ରୀ ଉପରେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିଥିଲେ ହେଁ ଚାଷୀମାନଙ୍କ ସମସ୍ୟାରେ କୌଣସି ସମାଧାନ ହୋଇନାହିଁ। ଏଣୁ ବ୍ଲକ ଓ ତହସିଲ ସ୍ତରରେ ଆଜି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ କୃଷକ ନେତାମାନେ କହିଛନ୍ତି। କୃଷକ ନେତାମାନଙ୍କ ତରଫରୁ ଏ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ବିଶ୍ୱନାଥ ଷଣ୍ଢ। ମୁଁ ଭାରତୀୟ କିଷାନ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଏଠି ଯେଉଁ ଦାବିପତ୍ର ଜଣେଇଲେ, କ'ଣ କେଉଁ କାରଣ ପାଇଁ?
ଇଏ ହେଉଛି ଦାବିପତ୍ର ହେଉଛି ମହାମାନ୍ୟ ଆମ ରାଷ୍ଟ୍ରପତିଙ୍କୁ ଦେଉଛୁ। ଆମର ଭାରତ ଆମର ଯେଉଁ MSP ଅଛି, ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉଛି, ସେଥିରେ ଆଉ ସେ ଚଳିପାରୁନି। ସ୍ୱାଧୀନତାର 75 ବର୍ଷ ହେଇଗଲା, ଆଉ ଚାଷୀ ତାର ସେ ଉପଯୁକ୍ତ ମୂଲ୍ୟ ପାଉନାହିଁ। ସେଥିପାଇଁ ଚାଷୀ କିନ୍ତୁ ଅଧିକ ଉତ୍ପାଦନ କରିବ, ତାର ଅଧିକ ମୂଲ୍ୟ କେମିତି ପାଇବ, ସେଥିପାଇଁ ଆମେ ସେପ୍ଟେମ୍ବର 11 ତାରିଖ ଦିନ ଦେଇଥିଲୁ ଦିଲ୍ଲୀରେ ମହାମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଇଥିଲୁ। ପ୍ରଧାନମନ୍ତ୍ରୀ ଆମେ କହିଥିଲୁ 31 ତାରିଖ ସୁଦ୍ଧା ଯଦି ଆମ ଦାବିପତ୍ର ପୂରଣ ନ ହୁଏ, ତାହେଲେ ପୁଣି ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ଆମେ ପୁଣି କ'ଣ କଲୁ ନା ଅଗଷ୍ଟ ସରି, ମୁଁ ଭୁଲ କହିଥିଲି, ଅଗଷ୍ଟ 31 ତାରିଖ ଦେଇଥିଲୁ। ପୁଣି ସେପ୍ଟେମ୍ବର ମାସରେ ପୁଣି 11 ତାରିଖ ଦିନ ପୁଣି ଆମେ ଦେଲୁ, କଲେକ୍ଟର ମାଧ୍ୟମରେ ଦେଲୁ। ପୁଣି ଆଜିର ଦିନରେ ସାରା ଭାରତ ବର୍ଷରେ ପୁଣି ଦାବିପତ୍ର ଦେଉଛୁ ଯେ ଆମ ଚାଷୀଙ୍କୁ ପ୍ରଫିଟେବଲ୍ ପ୍ରାଇସ୍ ଦିଆଯାଉ।
ଆପଣ କ'ଣ ଆଶା କରୁଛନ୍ତି ଏଟା ଦାବି ପୂରଣ ହେବ ବୋଲି?
ହଁ, ନିଶ୍ଚିତ ଆଶା କରୁଛୁ। ଆଜି ବି ଆମ 10 ବର୍ଷ ତଳେ ଧାନର ରେଟ୍ ଯେତେବେଳେ 800 1000 ଥିଲା, ଭାରତ କିଷାନ ସଂଘ ଏଥିପାଇଁ ଲଢ଼େଇ କରୁଛି ଦିଲ୍ଲୀରେ। ଆଜି 1100 ପର୍ଯ୍ୟନ୍ତ ପହଞ୍ଚେ, 2000 ପର୍ଯ୍ୟନ୍ତ ପାଖାପାଖି ନେଇଗଲାଣି। ଆମେ ଚିନ୍ତା କରୁ ନିଶ୍ଚିତ ଏଇଥରକ ଆମ ପ୍ରଫିଟେବଲ୍ ପଇସା ପାଇବୁ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ଗଦାଧର ସେଠୀ, ଆଡ଼ିସନାଲ ତହସିଲଦାର, ଖଇରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଆଜି ଯେଉଁ କିଷାନ ସଂଘ ତରଫରୁ ଦାବିପତ୍ର ଦିଆହେଲା, ସେ ବିଷୟରେ କ'ଣ ଟିକେ କହିବେ?
ହଁ, ଭାରତୀୟ କିଷାନ ସଂଘ ଓଡ଼ିଶା ବାଲେଶ୍ୱର ଖଇରା ବ୍ରାଞ୍ଚ ତରଫରୁ ଆଜି ଗୋଟିଏ ଦାବିପତ୍ର ଆମ ପାଖକୁ ଦେଇଛନ୍ତି, ଯେଉଁଟାକି ଆମେ ମାନ୍ୟବର କଲେକ୍ଟରଙ୍କୁ ଅଫିସିଆଲି ପ୍ରୋସିଜର ହେଉଛି ପଠେଇବୁ। ସେମାନେ ମଧ୍ୟ ଯାଇ କଲେକ୍ଟରଙ୍କ ପାଖରେ ଦେଇଛନ୍ତି ବୋଲି କହୁଛନ୍ତି। ତେଣୁ ତାଙ୍କର ଯାହା ଦାବି ଅଛି, ସେଇଟା ସରକାରଙ୍କ ତରଫରୁ ଯାହା ତାଙ୍କର ଦାବିର ସମାଧାନ ହେଇପାରିବ, ସେମାନେ ହେଉଛି ଚେଷ୍ଟା କରିବେ। ଆମେ ସେଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ।
ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।